ଏଇଟା ମୋତେ ଭଲ ଲାଗୁଛି, my favourite colour. Good evening, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ତିନି ଜଣ ଯାଉଛୁ, ମିଷ୍ଟର ଆସିବେ ପଛରେ। ତ ଆମେ ଧୈର୍ଯ୍ୟ ନାହିଁ, ସେଥିପାଇଁ ଟିକେ ଆଗକୁ ପଳାଉଛୁ ଚାଲି ଚାଲିକା, ମିଷ୍ଟର ଆସିବେ। ତ ଆଜି ଆମେ କୁଆଡ଼େ ଯାଉଛୁ କ'ଣ ସେଟା ଆପଣମାନେ ପରେ ଜାଣିବେ। ତା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଆମ ଆରୁଷି କହୁଛି ବାଟରେ ମୋତେ କହୁଛି, ଆଉ ପବନ ହେଉଛି, ମୋ ଚୁଟି ଉଡ଼ୁଛି, ମୋତେ ଜଲ୍ଦି ଏବେ ହିଁ ଉଲ୍ ଆଣେ, ମୁଁ ଚୁଟି ବାନ୍ଧିବି, ମାନେ ଷ୍ଟପର୍ ଆଣିବାକୁ କହୁଛି। ମୁଁ କହିଲି ଏତେ ବାଟ ଆଇଲିଣି, ତୋ ପାଇଁ କୁଆଡ଼ୁ ଷ୍ଟପର୍ ଆଣିବି? ସେ କହୁଛି ନାଇଁ, ମୋ ଚୁଟି ଉଡ଼ୁଛି, ମୋତେ ଲାଜ ଲାଗୁଛି। ମୁଁ କହିଲି ଚୁଟି କାହିଁ ଛାଡ଼ିଛୁ, ଲାଣ୍ଡି ହେଉନୁ। ତ ଏମିତି କଥା। ସକର ନା ସକର ମକର ସମର କହ। ସବୁ ପ୍ରୋବ୍ଲେମ୍ ସେମାନଙ୍କୁ ହେଲା। ସେ ନିଜେ କୁଣ୍ଡେଇଛି, ତଥାପି ତାକୁ ପ୍ରୋବ୍ଲେମ୍ ହିଁ। ତ ମାନେ ଦରକାରଠୁ ଅଧିକ ସିମ୍ପଲ୍ ଝିଅ ମୋର, ତ କ'ଣ କହିବା। ତ ଏମିତି କଥା। ତ ଆଜି ନା ଆମେ ଅଜାଣତରେ ପିନ୍ଧିଛୁ, ମୁଁ ବ୍ଲୁ କଲର୍ ଶାଢ଼ୀ ପିନ୍ଧିଲି, ଆରୁଷିକୁ ଜଣା ନାହିଁ, ସେ ବି ତାର ଟିକେ ବ୍ଲୁ ହେଇଯାଉଛି। ଆଉ ଆମ ସାନ ଝିଅ ତାର ବ୍ଲୁ ଜ୍ୟାକେଟ୍ ପିନ୍ଧିଦେଇଛି। ତ ଆମେ କଥା ହେଇଯାଉଥିଲୁ, ସବୁ ମ୍ୟାଚିଂ କରିକି ଆଜି ଆମେ ଯାଉଛୁ ବ୍ଲୁ ବ୍ଲୁ ହେଇକି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରଥମେ କହୁଛି, ଆପଣମାନଙ୍କୁ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇ ଭିଡ଼ିଓଟା ଆପଣମାନଙ୍କୁ ନେକ୍ସଟ ଡେ ହିଁ ଆସିବ, ମକର ସଂକ୍ରାନ୍ତି ଭିଡ଼ିଓ, କାହିଁକିନା ମୁଁ ସେଦିନର ଭିଡ଼ିଓ ସେଦିନ ହିଁ ସେୟାର କରିବା ମୋ ପକ୍ଷେ ସମ୍ଭବ ହେଉନି। ତ ଯେଉଁଦିନର ତା ପରଦିନ ହିଁ ମୁଁ ସେୟାର କରେ, ବେଳେବେଳେ ତ ସପ୍ତାହଟେ ପରେ ବି ସେୟାର କରେ। ତ ଏମିତି ତ ଆମେ ଏବେ ଅପେକ୍ଷା କରିଛୁ ମିଷ୍ଟରକୁ, ସିଏ ଆସିଲେ ଆମେ ଯିବୁ। ତ ଆମେ ଆଉ ଧୈର୍ଯ୍ୟ ନାହିଁ, ଚାଲି ଚାଲି ଏତେ ବାଟ ପଳେଇ ଆସିଲୁଣି, କାହିଁକି ଧୈର୍ଯ୍ୟ ନାହିଁ ଦେଖନ୍ତୁ। ତ ଆଜି ଆମେ ମକର ସଂକ୍ରାନ୍ତି ପାଇଁ ମାଆଙ୍କୁ ଦର୍ଶନ କରିବାକୁ ଆସିଛୁ, ତା ସହିତ ଆଉ ଗୋଟେ ବି କିଛି ସ୍ପେଶିଆଲ୍ ଆମ ପାଇଁ ଥିଲା। ତ ପ୍ରଥମେ ମାଆଙ୍କର ଦର୍ଶନ କରନ୍ତୁ। ତ ଯେମିତି ସବୁ ଭିଡ଼ିଓରେ ମୁଁ କହୁଥିଲି, ମା ବରାଳିନୀ ମାନେ ମୋର ଫେଭରାଇଟ୍ ହେଇଯାଇଛନ୍ତି ଉଦୟଗିରି ଆସିଲାଠୁ। ଏଇଟା ଆମ ଘରଠୁ ପାଖ ବି ହେଉଛି, ଆଉ ଏଠୁକୁ ଆସିଲେ ଗୋଟେ ମାନେ ଏଠୁକୁ ବୋଲି ନାହିଁ, ସବୁ ମନ୍ଦିର ପବିତ୍ର ସ୍ଥାନକୁ ଗଲେ ନା ଶାନ୍ତି ହିଁ ଲାଗେ। ତ ମୋତେ ଏଠି ଟିକେ ବେଶୀ ଶାନ୍ତି ଲାଗେ, କାହିଁକିନା ଏଠି ଏତେ ଭିଡ଼ ନାହିଁ, ଚୁପଚାପ କିଛି ସମୟ ବସି ବି ପାରୁ, ଅଧଘଣ୍ଟା ଘଣ୍ଟାଟେ। ତ ଯେବେ ବି ମୋତେ ମନ ବି ଭଲ ନଥାଏ ନା, ମୁଁ ମନ୍ଦିର ମାନେ ମନ୍ଦିର ସବୁଦିନ ଖୋଲେନି, କେବଳ ଶନିବାର, ମଙ୍ଗଳବାର ଆଉ ସଂକ୍ରାନ୍ତି। ତ ସେଇ ଦିନମାନଙ୍କରେ ଆସିକି ଚୁପଚାପ ବେଳେବେଳେ ଘଣ୍ଟାଟେ ଲେଖା ବସିକି ଯାଏ ବି ଏଠୁ। ତ ବହୁତ ଭଲ ଲାଗେ। ତ ଆପଣମାନେ ବି ମାଆଙ୍କର ଦର୍ଶନ କରନ୍ତୁ। ଆଉ ଆଜି ଗୋଟେ ସ୍ପେଶିଆଲ୍ ବି ହେବ, ମୁଁ ଆପଣମାନଙ୍କୁ କହିବି। ଆଗେ ଆପଣମାନେ ମାଆଙ୍କର ଦର୍ଶନ କରିନିଅନ୍ତୁ। ଆଉ କେତେ ସୁନ୍ଦର ଜାଗା ଦେଖନ୍ତୁ, ବହୁତ ଭଲ ଲାଗୁଛି ନା? ତ ମୋର ତ ଏଇଟା ଫେଭରାଇଟ୍। ମାନେ ଉଦୟଗିରିରେ ମୁଁ ସବୁ ମନ୍ଦିର ଅପେକ୍ଷା ଏଇ ମନ୍ଦିରକୁ ଟିକେ ବେଶୀ ଯାଏ, ଯେହେତୁ ଆମ ଘର ପାଖ ବି ହେଉଛି, ପୁଣି ମୋତେ ଭଲ ବି ଲାଗୁଛି। ତ ଦେଖ, ତ ଆପଣମାନଙ୍କୁ ଯେଉଁ ସ୍ପେଶିଆଲ୍ ଡେ କଥା କହୁଥିଲି, ତ ମକର ସଂକ୍ରାନ୍ତି ସହିତ ମୁଁ ମୋ ଭାଇର ଜନ୍ମଦିନ ବି ଆଜି ପାଳନ କରିଦେଇଛି, ମାନେ ମୋ ସାନ ଭାଇର। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ମୋ ଭାଇକୁ ୱିଶ୍ କରିବେ। ତ ଯଦି କମେଣ୍ଟ ବକ୍ସଟା ଅନ୍ ଥିବ, କାହିଁକିନା ମୋ ସାନ ଝିଅ ଯେବେ ବି ଭିଡ଼ିଓରେ ନା ଟିକେ ବି ରହିଯାଏ, ବେଳେବେଳେ ଅଧିକାଂଶ ସମୟ ମେଡ଼୍ ଫର୍ କିଡ଼୍ ହେଇଯାଏ, ତ କିଡ଼୍ସ ହେଇଯାଏ। ତ କେଜାଣି ଏଇଟା ହେବ କି ନାହିଁ ମୁଁ ଜାଣିନି। ଯଦି କମେଣ୍ଟ ବକ୍ସ ଅନ୍ ଥିବ ତ ମୋ ଭାଇକୁ ନିହାତି ୱିଶ୍ କରିବେ, ତା'ର ଦୀର୍ଘାୟୁ କାମନା କରିବେ। ତ ମୋ ଭାଇର ଜନ୍ମଦିନ ହେଉଛି ରିଅଲରେ 15, ମାନେ ଆଜି, କିନ୍ତୁ ମୁଁ ସଂକ୍ରାନ୍ତି ଦିନ ତା'ର ପାଳନ କରୁଛି, କାହିଁକି ନା ସଂକ୍ରାନ୍ତିରେ ନା ମନ୍ଦିରରେ ସବୁ ଭୋଗ ଫୋଗ ହୁଏ। ତ ମୁଁ ଚିନ୍ତା କଲି, ତାକୁ ତ ସବୁଥର ଗିଫ୍ଟ ଦେଉଛି, ମୁଁ କହିଲି ନା, ଏଥର ମୁଁ ଆଉ ଗିଫ୍ଟ ଦେବିନି। ମୁଁ ମନ୍ଦିରରେ ଯେଉଁ ଭୋଗ ହେଉଛି, ମୁଁ ମନ୍ଦିରରେ ଯେଉଁ ପଇସାରେ ତା ପାଇଁ ଗିଫ୍ଟ କିଣୁଥିଲି, ସେ ପଇସାଟା ମୁଁ ସେଠି ଭୋଗରେ ସାହାଯ୍ୟ କରିବି। ତ ସିଏ ଆଉ କିଛି ବି ସେଥିରେ କିଛି ଆଇଟମ୍ସ ଆଡ଼୍ କରିବେ। ତ ଏଇଟା ଭାବିକି ମୁଁ ଯାଇକି ମନ୍ଦିରରେ ସେ ଭାଇମାନଙ୍କୁ କହିଲି, ତାଙ୍କୁ ଦେଲି, ମାନେ ସପ୍ତାହଟେ ପୂର୍ବରୁ ଦେଇଦେଇଛି। ତ ମନ୍ଦିରରେ କ'ଣ ହୁଏ, ସବୁବେଳେ ଡାଲମା ଭାତ ତ କମ୍ପଲସରି ହୁଏ ସବୁ ସଂକ୍ରାନ୍ତି, କିନ୍ତୁ ଯଦି ଆଉ କିଏ କିଛି ଦେଲେ କିମ୍ବା କ'ଣ ହେଲେ ସେଠି ଆଇଟମ୍ସ ଏଡ଼୍ ହୁଏ। ତ ସେମିତି ହିଁ ଆଜି ହେଲା। ବହୁତ ମାନେ ଖାଇବା ଏତେ ଟେଷ୍ଟି ହେଇଥିଲା। ମୁଁ ଭାବିଥିଲି ଖାଲି ଭାତ, ଡାଲି, ଘାଣ୍ଟ ତରକାରୀ ଆଉ କ୍ଷୀରି କ'ଣ କରିବେ, କିନ୍ତୁ ସେ ବହୁତ ସାରା କରିଥିଲେ, ମାନେ ବହୁତ ଭଲ ହେଇଥିଲା ଖାଇବା ବି। ବିନା ପିଆଜ ରସୁଣ, କିନ୍ତୁ ବହୁତ ଟେଷ୍ଟି ଥିଲା। ଫୁଲକୋବି, ମଟର, ବିନ୍ ଏଗୁଡ଼ାକର ଗୋଟେ କୋରମା ହେଇଥିଲା, ବାଇଗଣର ଗୋଟେ ଦେଖୁଛନ୍ତି ନା ଖଟାଟା, ତା ସହିତ ଘାଣ୍ଟ ତରକାରୀ, ଭାତ, ଡାଲମା। ମୁଁ ଭାବିଲି ଏତିକିରେ ସରିଗଲା, କିନ୍ତୁ ସରିନଥିଲା। ତାପରେ ଆସିଲା ଶାଗ। ସେତିକିରୁ ବି ଭାବିଲି ଶାଗରେ ବଡ଼ି ପଡ଼ିକି, ବଡ଼ି ଆଉ ଆଳୁ ପଡ଼ିକି ଗୋଟେ ବଢ଼ିଆ ହେଇଥିଲା। ତ ମୁଁ ଭାବିଲି ସରିଗଲା, ନାଇଁ ସରିନି। ତାପରେ ଆସିଲା ଆମ ପାଇଁ ମକର ଚାଉଳ, ତାପରେ ଆସିଲା କ୍ଷୀରି। ତ ସବୁ ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ଶାନ୍ତି ଲାଗିଲା।
ତ ମିଷ୍ଟରଙ୍କ ସହିତ ଆମେ କଥା ହେଉଥିଲୁ, ଏବେ ଆମର ଯେବେ ବି ଏମିତି ଜନ୍ମଦିନ ହେବ, ଆମେ ଆଉ ଗିଫ୍ଟ ମାନେ ଗିଫ୍ଟ ଦେବାନି କି ନେବାନି, ଏମିତି ହିଁ ମନ୍ଦିରରେ କିଛି କିଛି ଆମ ପାଖରେ ଯାହା ଥିବ ଦେଇଦେବା ଆଉ ଏମିତି ସମସ୍ତେ ପ୍ରସାଦ ଖାଇବା, ବହୁତ ଭଲ ଲାଗିବ। ମାନେ ମନ୍ଦିରରେ ତ ସବୁ ସଂକ୍ରାନ୍ତିରେ ହୁଏ, ଆମେ ଯଦି କିଛି ପରିମାଣରେ ସେଠି ଯଦି ହେଲ୍ପ କରିପାରିବା ତ ଖୁସିରେ ଖାଇବାକୁ ଭଲ ଲାଗିବ। ତ ସମସ୍ତେ ମିଶିକି ଖାଇଲେ। ତ ମୋ ଭାଇ ପାଇଁ ଗିଫ୍ଟ ଥିଲା ଆଜିର ଏଇଟା, ତାକୁ ଆଉ ମୁଁ କିଛି ଦେବିନି। ତାକୁ ମୁଁ କହିଦେଇଛି ବି ଯେ ତୋ ଜନ୍ମଦିନରେ ମୁଁ ଆଉ ତୋତେ କିଛି ଦେବିନି, ତୋ ପାଇଁ ମୁଁ ପ୍ରାର୍ଥନା କଲି, ତା ସହିତ ମନ୍ଦିରରେ ଆମେ ଭୋଗ କଲୁ। ତ ସିଏ ବି ବହୁତ ଖୁସି ଆଉ ଆମେ ବି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ମାଆଙ୍କ ଦର୍ଶନ କରିକି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତା ସହିତ ମୋ ଭାଇକୁ ବି ୱିଶ୍ କରିବେ। ତ ମୁଁ ଆଜି ପାଇଁ ରହିଲି, ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ଆସି। ଆପଣଙ୍କ ସେଠି ଗୁଡ଼ି ଉଡ଼ଉଥିଲେ କି ନାହିଁ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଏଠି ତ ବହୁତ କମ୍ ଉଡ଼ଉଥିଲେ। ତ ରହିଲି, ଜୟ ଜଗନ୍ନାଥ, ରାଧେ।